Hello my dear loving students, କେମିତି ଅଛ ପିଲେ? ଭଲ ଅଛ? ଅନନ୍ୟା ମ୍ୟାମଙ୍କ କ୍ଲାସେସକୁ ଢେର ସାରା ସ୍ୱାଗତ। ପିଲାମାନେ, ମୁଁ ତମ ଯୋଉ ପାଇକ ବଧୂର ଉଦ୍ବୋଧନ, ତମର ସାହିତ୍ୟ ଧାରା ବହିର କେତେ ନମ୍ବର ପଦ୍ୟ? ଏଇଟା ପଦ୍ୟ ହଉଛି 7 ନମ୍ବର ପଦ୍ୟ, ପାଇକ ବଧୂର ଉଦ୍ବୋଧନ, ଯାହାକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଆଜି ଆମେ ସେଇ କବିତାଟି ପଢିବା, ଠିକ ଅଛି ପିଲେ? ଭିଡିଓ ଷ୍ଟାର୍ଟ କରିବା ଆଗରୁ କହି ରଖେ, ଯଦି ମୋ ଭିଡିଓ ତମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତାକି ଯୋଉ ବି ଭିଡିଓ ମୁଁ ତମ କ୍ଲାସରେ ଅପଲୋଡ କରେ ତାର ନୋଟିଫିକେସନ ତମମାନଙ୍କୁ ଆସିଯିବ। ଆଉ ତମେ 10th କ୍ଲାସକୁ ବି ଯିବ, ମୁଁ 10thର ବି ସବୁ ଭିଡିଓ ଅପଲୋଡ କରୁଛି, ସେଇଲାଗି ତମକୁ ଚ୍ୟାନେଲ ସବସ୍କ୍ରାଇବ କରିଥିଲେ ବହୁତ ସୁବିଧା ହବ। ମୁଁ ଯେବେ ଯାହା ଅପଲୋଡ କରିବି ତାର ନୋଟିଫିକେସନ ତମମାନଙ୍କୁ ଆସିବ, ଠିକ ଅଛି? ଆଉ ଭିଡିଓକୁ ଲାଇକ୍ କର, କମେଣ୍ଟ କର, ସାଙ୍ଗମାନଙ୍କ ସହିତ ସେୟାର ବି କରିବ ପ୍ଲିଜ। ଓକେ, ଚାଲ ଦେଖିବା ପାଇକ ବଧୂର ଉଦ୍ବୋଧନ। କବି ପରିଚୟ ପ୍ରଥମେ ଦେଖିନେବା। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ 1991ରେ ଜନ୍ମଗ୍ରହଣ କରି 1997ରେ, ଉଣେଇଶ ସରି 1911ରେ ଜନ୍ମଗ୍ରହଣ କରି 1997ରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଆବେଗଭରା କବିତା ଗୁଡ଼ିକ ପାଠକଙ୍କ ପ୍ରାଣକୁ ଜାତୀୟ ଭାବନାରେ ଆନ୍ଦୋଳିତ କରେ। ସେ ଜଣେ ଜାତୀୟବାଦୀ ଚେତନାର କବି ଥିଲେ କୃଷ୍ଣଚନ୍ଦ୍ର ତ୍ରିପାଠୀ। ତାଙ୍କର ଯେତେ କାବ୍ୟ କବିତା ଅଛି ସବୁ ଜାତୀୟ ଭାବନାରେ ଉଦ୍ବୁଦ୍ଧ କବିତା ସବୁ ମୁଖ୍ୟ ରୂପରେ ହେଲା। କବିଙ୍କ ଲେଖା ସମୂହ ଓଡ଼ିଆ, ଓଡ଼ିଶା ଓ ଓଡ଼ିଆଙ୍କର ଐତିହ୍ୟ ତଥା ପରମ୍ପରାକୁ ନେଇକି ସମୃଦ୍ଧ। ତାଙ୍କର ଯେତେ ସବୁ ଲେଖା ଅଛି ତାହା ମୁଖ୍ୟତଃ ଓଡ଼ିଆ, ଓଡ଼ିଶା ଆଉ ଓଡ଼ିଆମାନଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତି, ବୀରତ୍ୱର ଗାଥା ଏଇସବୁକୁ ନେଇକି, କାବ୍ୟ କବିତାକୁ ନେଇକି ସେ ରଚନା କରିଛନ୍ତି। ସହଜ ସରଳ ଭାଷାରେ ଓ ଛନ୍ଦପୂର୍ଣ୍ଣ ଭଙ୍ଗୀରେ ଲିଖିତ ତାଙ୍କର ଉଦ୍ବୋଧନମୂଳକ କବିତା ଗୁଡ଼ିକ ପାଠକଙ୍କ ପ୍ରାଣରେ ଜାତୀୟତା ବୋଧ ସଞ୍ଚାର କରେ। ହେଲା, ଏଇଟା ଗୋଟେ ଜାତୀୟ ଚେତନାର କବି, ଜାତୀୟବାଦୀର କବି ଯେ ପାଇକ ବଧୂ, ଯିଏକି ଓଡ଼ିଶାର ଯୋଉ ପାଇକ ବୀର ଖଣ୍ଡାୟତ ଯୋଉ ଓଡ଼ିଆ ପୁଅ, ତାଙ୍କ ବୋହୂମାନଙ୍କର, ମାନେ ତାଙ୍କ ପତ୍ନୀମାନଙ୍କ ଉପରେ ଏ କବିତାଟି ଆଧାରିତ ହେଇଛି। ହେଲା ତ, ସରଳ ସହଜ ଭାଷାରେ ଛନ୍ଦପୂର୍ଣ୍ଣ ଭଙ୍ଗୀରେ ଲିଖିତ ତାଙ୍କର ଉଦ୍ବୋଧନମୂଳକ କବିତା ବହୁତ ସରଳ, ସହଜ ଏବଂ ଛନ୍ଦପୂର୍ଣ୍ଣ ଭାଷାରେ ସେ ତାଙ୍କର ଉଦ୍ବୋଧନମୂଳକ କବିତା ସବୁ ଲେଖିଛନ୍ତି। ପାଠକ ପ୍ରାଣରେ ଜାତୀୟ ଭାବନାର ସଞ୍ଚାର କରେ। ଅଗ୍ନିଶଙ୍ଖ, ଆହୁତି, ମାଟି ଦୀପ, ଦିଗ୍ବଳୟ ଇତ୍ୟାଦି ତାଙ୍କର କେତୋଟି, ଏସବୁ ହଉଛି ତାଙ୍କର ବିଶିଷ୍ଟ ରଚନା। ପାଇକ ବଧୂର ଉଦ୍ବୋଧନ ପଦ୍ୟଟି ଦେଶାତ୍ମବୋଧ ପ୍ରକଟିତ ହେଇଛି। ଏଇ ଯୋଉ ପାଇକ ବଧୂର ଉଦ୍ବୋଧନ, ଏଇ ଯୋଉ ପଦ୍ୟ, ଏହା କଣ କରୁଛି ନା ଦେଶାତ୍ମବୋଧ ର ପ୍ରକଟିତ ହେଉଅଛି। ଏହା କବିଙ୍କର ଦୀର୍ଘ କବିତା ପାଇକ ବଧୂର ଉଦ୍ବୋଧନର କେତେକ ଅଂଶ। ତାଙ୍କର ବହୁତ ବଡ କବିତା ଅଛି ପାଇକ ବଧୂର ଉଦ୍ବୋଧନ, ତ ତାର କିଛି ଅଂଶ ଏଠାରେ ପ୍ରକାଶିତ କରାଯାଇଛି। ଏହି କବିତାରେ କବି ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ଦେବା ସହିତ ନାରୀର ମହନୀୟ ଭୂମିକା ତଥା ଜନ୍ମଭୂମିର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣାକୁ ସେ ପ୍ରଦାନ କରିଛନ୍ତି। ହେଲା, ଏଠି ଉତ୍କଳର ଯୋଉ ଶୌର୍ଯ୍ୟ ବୀରମାନେ ସବୁ ଥିଲେ, ଉତ୍କଳର ଯୋଉ ପାଇକ ବୀରମାନେ ସବୁ, ଖଣ୍ଡାୟତ ବୀରମାନେ ଥିଲେ, ସେମାନେ କିପରି ଭାବରେ ନିଜର ଜାତି ମାତୃକା ପାଇଁ, ନିଜର ମାନେ ମାତୃଭୂମି ପାଇଁ ନିଜ ବଳିଦାନକୁ ଏଠି ଦର୍ଶେଇଛନ୍ତି ଏବଂ ସେଥିରେ ତାଙ୍କ ପତ୍ନୀମାନଙ୍କର ଭୂମିକାକୁ ମଧ୍ୟ, ତାଙ୍କ ଭୂମିକାର ମହନୀୟତାକୁ ମଧ୍ୟ ଏଠାରେ କବି ଦର୍ଶାଇଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ହେଲା, ତାହେଲେ ଏବେ ବିଷୟ ଭିତରକୁ ଯିବା। ଦେଖ, ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି, ନାହିଁ ସେ ପାଇକ ବାଦ୍ୟ ରଣସିଂହା, ନାହାନ୍ତି ସେ ଯୋଦ୍ଧା ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର। ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ଏଇ ଦିଟା ପଙ୍କ୍ତି ଆମେ ଆଗେ ପଢିବା, ବୁଝ, ଶୁଣ। ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର। କବି ଏଠାରେ କଣ କହୁଛନ୍ତି ପିଲେ? କବି କହୁଛନ୍ତି ଏଇ ଦୁର୍ଗ ଅଛି, ଯୋଉ ଦୁର୍ଗ ଆଜି ତୁମେ ବାରବାଟୀ ଦୁର୍ଗ କଥା କୁହ ବା ଓଡିଶାରେ ଯୋଉ ସବୁ ଦୁର୍ଗ ଅଛି, ହେଲା, ଏଇ ଦୁର୍ଗ ଅଛି, ଏଇ ବନ ଅଛି, ଏ ନୀଳ ପ୍ରାନ୍ତର। ପ୍ରାନ୍ତର ମାନେ କଣ? ପ୍ରାନ୍ତର ମାନେ ହଉଛି ପଡିଆ। ପ୍ରାନ୍ତର, ପ୍ରାନ୍ତର, ପ୍ରାନ୍ତର ମାନେ ପଡିଆ। ଠିକ ଅଛି? ତାହେଲେ କବି କଣ କହୁଛନ୍ତି? କବି କହୁଛନ୍ତି ସେଇ ଦୁର୍ଗ ପଡିକି ରହିଛି ରେ, ଆଜି ବି ସେ ଦୁର୍ଗ ଅଛି, ଆଜି ବି ସେ ବନ ଅଛି, ଆଉ ଏ ନୀଳ ନୀଳ ସବୁଜ ପଡିଆ ଆଜି ବି ପଡିକି ରହିଛି, ପଡିଅଛି ଶ୍ମଶାନ ପରି। କିଭଳି ପଡିକି ରହିଛି ନା ଶ୍ମଶାନ ପରି ପଡିକି ରହିଛି। ସେ ଯୋଉ ଦୁର୍ଗ, ସେ ଯୋଉ ନୀଳ ପ୍ରାନ୍ତର, ଏଇ ବନ, ଏ ସବୁ କିଛି ଶ୍ମଶାନ ପରି ପଡିକି ରହିଛି। ନାହିଁ ସେ ପାଇକ ବାଦ୍ୟ ରଣସିଂହା, ନାହାନ୍ତି ସେ ଯୋଦ୍ଧୃ ବେଶ ଧରି ଖଣ୍ଡାୟତ ବୀର। କିନ୍ତୁ ସେସବୁ ସିନା ପଡ଼ିକି ରହିଛି, କିନ୍ତୁ ସେ ଯୋଉ ପାଇକ ମାନଙ୍କର ଯୋଉ ବାଦ୍ୟ, ରଣସିଂହା ବାଦ୍ୟ, ସେ ବାଦ୍ୟ ନାଁ ହଉଛି ରଣସିଂହା, ଯାହାକୁ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ପୂର୍ବରୁ ପାଇକ ମାନେ ବଜେଇଥାନ୍ତି, ଆଉ ନାହାନ୍ତି। ସେ ଯୋଦ୍ଧୃ ବେଶ ଧରି, ଯୋଦ୍ଧା ବେଶରେ ଧରି ଖଣ୍ଡାୟତ ବୀର, ଯୋଉମାନେ ନିଜର ମାନେ ମାତୃଭୂମି ପାଇଁ ଜୀବନ ଦବାକୁ ତିଳେ ହେଲେ ନ ପଚାରିକି ସେ ମାନେ ଯୁଦ୍ଧ କ୍ଷେତ୍ରକୁ ବାହାରି ଯାଆନ୍ତି। ଯେବେ ଯେବେ ଆମ ଓଡ଼ିଶା ମାଟି ଉପରେ ଆକ୍ରମଣ ହୁଏ, ଯେବେ ଯେବେ ମାନେ ଓଡ଼ିଶା ଆମର ଯୋଉ ଧରାପୃଷ୍ଠ କଣ ହୁଏ ନା ବ୍ୟଥିତ ହୁଏ, ମାନେ ଶତ୍ରୁ କବଳିତ ହୁଏ, ଏ ପାଇକ ବୀରମାନେ, ଏ ଯୋଦ୍ଧାମାନେ ମାନେ ନିସଙ୍କୋଚରେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ବାହାରି ପଡନ୍ତି। ରେ ବନ ପ୍ରାନ୍ତର ତୁମେ ଅଛ, ରେ ଦୁର୍ଗ ତୁମେ ଏଇଠି ପଡିକି ରହିଛ, ଆଉ ଏହି ବଣ ଯୋଉ ଜାଗାରେ ଯୁଦ୍ଧ ହଉଥିଲା ସେ ଜାଗା ଆଜି ଶ୍ମଶାନ ପରି ପଡିକି ରହିଛି, କିନ୍ତୁ ସେ ବୀର ଆଉ ନାହାନ୍ତି, ସେ ପାଇକ ଯୋଦ୍ଧା ଆଉ ନାହାନ୍ତି, ସେ ପାଇକର ରଣସିଂହ ରଣବାଦ୍ୟ ସିଂହ ଆଉ ଶୁଭୁ ନାହିଁ। ଏବଂ ଯୋଦ୍ଧୃ ବେଶ ଧରି, ଯୋଦ୍ଧା ବେଶ ଧରି ଯୋଉ ଖଣ୍ଡାୟତ ବୀରମାନେ ନିଜ ମାତୃଭୂମିର ରକ୍ଷା ପାଇଁ ନିଜ ବଳିଦାନ, ଜୀବନକୁ ବଳିଦାନ ଦେବା ପାଇଁ ଉତ୍ସର୍ଗୀକୃତ ଭାବନାରେ ବାହାରିଛନ୍ତି, ଆଜି ଆଉ ସେ ପରିବେଶ ଆଉ ନାହିଁ। ସେ ପରିବେଶ ଏବେ ବଦଳି ଯାଇଛି। ଆଉ କଣ ନାହିଁ? ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର। ଏବେ ଆଉ ସେ ବନ୍ଧୁକ ଫୁଟୁ ନାହିଁ, ସେ ତୋପ ବନ୍ଧୁକ ଏବଂ ଲକ୍ଷ ଲକ୍ଷ ମାତ୍ରାରେ ଯୋଉ ତୀର, ମାନେ ଯେତେବେଳେ ଯୁଦ୍ଧକୁ ଯାଆନ୍ତି, ଯେତେବେଳେ ଶତ୍ରୁପକ୍ଷର ଆକ୍ରମଣକୁ ସାମ୍ନା କରନ୍ତି, ସେ ଯୋଉ ଲକ୍ଷ ଲକ୍ଷ ତୀର ସେ ମାରନ୍ତି, ଯୋଉ ବନ୍ଧୁକ ଫୁଟାନ୍ତି, ଯୋଉ ତୋପର ଶବ୍ଦ ହୁଏ, ଏସବୁ ଆଉ ଶୁଭୁ ନାହିଁ। ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି। ଟପ୍ ଟପ୍ ହେଇ ଘୋଡ଼ାର ଶବ୍ଦ, ଘୋଡ଼ା ଉପରେ ଚଢି ଯୋଉ ପାଇକ ମାନେ ଯୁଦ୍ଧ କରିବାକୁ ଯାଆନ୍ତି, ସେ ଘୋଡ଼ାର ଟପ୍ ଟପ୍ ଶବ୍ଦ ମଧ୍ୟ ଆଉ ଶୁଭୁ ନାହିଁ। ଆଉ କଣ? ସମୀରଣ ବହିଯାଏ। ଆଜି ମଧ୍ୟ ସେ ଜାଗାରେ ପବନ ବହୁଛି, କିନ୍ତୁ ନୀରବ ଗୁଞ୍ଜରି, ନୀରବ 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 ଭାବରେ ସମୀରଣ, ସେଠିକାର ଯୋଉ ପବନ, ସେ ପବନ ଏବେ କଣ ନୀରବ ଭାବରେ ସେ ପବନ ବହି ଯାଉଛି। ସେ ପବନରେ ଆଉ କୋଳାହଳ ନାହିଁ, ସେ ପବନରେ ଆଉ ତୋପ ବନ୍ଧୁକର ଶବ୍ଦ ନାହିଁ, ଧୁମଧାମ ଭୁସ୍ ବାସ୍ ଫଟ ଫଟ ମାନେ ବିରାଟ ଉଚ୍ଚ ଉଚ୍ଚ ଶବ୍ଦ ବା ତୀର ସାଏଁ ସାଏଁ ତୀରର ଶବ୍ଦ ମଧ୍ୟ ନାହିଁ। ଆଉ ସେଠିକାର ପବନ, ସେ ଜାଗା ଯୋଉଠି ଯୁଦ୍ଧଭୂମି, ସେ ଜାଗା କଣ ହେଇଯାଇଛି ବର୍ତ୍ତମାନ? ସେ ଜାଗାରେ ଯୋଉ ପବନ ବହୁଛି ତାହା ନୀରବ ପବନ, ନୀରବରେ ନୀରବ ଗୁଞ୍ଜନ କରି ସେ ପବନ ବୋହି ଯାଉଛି। ବୁଲନ୍ତି ଶ୍ୱାପଦ କୂଳ। ଶ୍ୱାପଦ କୂଳ, ଶ୍ୱାପଦ କୂଳ ମାନେ କଣ ପିଲେ? ଶ୍ୱାପଦ କୂଳ ମାନେ ହିଂସ୍ର ଜନ୍ତୁ ହେଲା। ହିଂସ୍ର ଲେଖିନିଅ, ହିଂସ୍ର ଜନ୍ତୁ ହେଲା, ହିଂସ୍ର ଜନ୍ତୁ। ତ କଣ ହେଇଛି? ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ସେଠି ଏବେ କେବଳ ହିଂସ୍ର ଜନ୍ତୁ ମାନେ ବୁଲୁଛନ୍ତି। ସେ ଜାଗା ଏବେ ମଲା କଙ୍କଡା ହେଇ ପଡିକି ରହିଛି, ସେ ଜାଗା ଏବେ ଶ୍ମଶାନ ତୁଲ୍ୟ ପଡିକି ରହିଛି। ସେ ଜାଗାରେ ଆଉ କୋଳାହଳ ଶୁଭୁ ନାହିଁ, ସେ ଜାଗାରେ ଆଉ ଯୁଦ୍ଧର ଯୋଉ ବାଦ୍ୟଯନ୍ତ୍ର ଶୁଭୁ ନାହିଁ, ସେ ଜାଗାରେ ଆଉ ଘୋଡାର ଟପ୍ ଟପ୍ ଶବ୍ଦ ଶୁଭୁ ନାହିଁ, ସେ ଜାଗାରେ ଆଉ ଲକ୍ଷ ଲକ୍ଷ ତୀର ଛୁଟୁ ନାହିଁ, ସେ ଜାଗାରେ ଆଉ ତୋପ ବନ୍ଧୁକର ଗୁଳି ଗୁଳାଦର ଶବ୍ଦ ମଧ୍ୟ ଶୁଭୁ ନାହିଁ। ସେଟା ଏବେ ଶ୍ମଶାନ ପରି ପଡିକି ରହିଛି। ସେଠି ଶ୍ୱାପଦ କୂଳ ମାନେ ହିଂସ୍ର ଜନ୍ତୁ ମାନେ କଣ ଯୋଡ଼ା ଯୋଡ଼ା ହେଇକି ସେ ଜାଗାରେ ବୁଲୁଛନ୍ତି। ବୁଝିହେଲା ପିଲେ? ତାପରେ କଣ ହେଲା ଦେଖ। ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡି ଅତୀତର ଲକ୍ଷ ବୀରଗାଥା ବୁକୁ ତଳେ ଧରି। କଣ ହେଲା? ଏଇ ବୀର ମାଟି, ଇଏ ହଉଛି ବୀର ମାଟି, ଏଠି ବୀରମାନେ ଜନ୍ମ ନେଇଛନ୍ତି। କେତେ ଯେ ବୀର ଏଠି ମାନେ ନିଜର କଣ ବଳିଦାନ ଦେଇଛନ୍ତି। ବୁଝିହେଲା? କେତେ ବୀର ଏଠାରେ। ଏହା ହଉଛି ବୀର ମାଟି, ଚାହିଁଲେ ନିମିଷେ ଯାରେ। ନିମିଷେ ମାନେ କଣ? ମୁହୂର୍ତ୍ତରେ। ନିମିଷେ, ନିମିଷେ ମାନେ ମୁହୂର୍ତ୍ତ, ଠିକ ଅଛି? ମୁହୂର୍ତ୍ତରେ ହେଲା। ନିମିଷକ ମଧ୍ୟରେ କଣ ହୁଏ? ରକ୍ତ ଯାଏ ତାତି, ରକ୍ତ ତାତିଯାଏ। ଯାହାକୁ ଚାହିଁଦେଲେ ଦେହର ରକ୍ତ ତାତିଯାଏ, ଯାହାକୁ ଚାହିଁଦେଲେ ମାନେ ମାତୃଭୂମିକୁ ଉତ୍ସର୍ଗ କରିବାର, ମାତୃଭୂମି ପ୍ରତି ବଳିଦାନ ଦେବାର ଭାବନା ଜାଗ୍ରତ ହେଇଯାଏ। ରହିଅଛି ପଡ଼ି ଅତୀତର ଲକ୍ଷ ବୀରଗାଥା ବୁକୁ ତଳେ। ଏ ମାଟି ନିଜର ବୁକୁ ତଳେ, ନିଜ ଛାତି ଭିତରେ, ନିଜ ହୃଦୟ ଭିତରେ ଅନେକ ବୀରଙ୍କର ଗାଥାକୁ ସେ ଚାପି ଧରିଛି। ଯୋଉ ମାଟିରେ ଦିନେ ଯୋଦ୍ଧାର ଯୁଦ୍ଧର କୋଳାହଳ ଶୁଭୁଥିଲା, ଯୋଉ ମାଟି ଦିନେ ମାନେ ଯୁଦ୍ଧର ଝଙ୍କାରରେ ଝଙ୍କୃତ ହେଉଥିଲା, ସେ ମାଟି ଆଜି କଣ ହେଇଯାଇଛି ନା ନିଜ ବୀରମାନଙ୍କର ଗାଥାକୁ ବୁକୁ ତଳେ, ନିଜ ଛାତି ତଳେ ସାଇତି ଧରିଛି। ସେ ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, କଣ ବାଜି ରାଉତ, ଦଳ ବେହେରା ଭଳି ଅନେକ ବୀରଙ୍କୁ ଏ ମାଟି ହରେଇଛି। ତେଣୁ ତାଙ୍କର ବୀରତ୍ୱର।
ଗାଥା ଏ ମାଟି ତାର ବକ୍ଷ ତଳେ ବହନ କରି ଚାଲିଛି। ବୁଝିହେଲା ପିଲେ? ତାପରେ କଣ କହୁଛନ୍ତି? କହ କହ ହେ ବନ ପ୍ରାନ୍ତର, କହ କହ କଥା ସମର ପ୍ରାଙ୍ଗଣ, କହ କହ କଥା ଭଗ୍ନ ଦୁର୍ଗଶିଳା, କହ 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 କଥା ଶୈଳ କାନନ। ଆଉ କଣ କବି କହୁଛନ୍ତି? କହ କହ ଏ ବନ ପ୍ରାନ୍ତର, ରେ ବନ ପ୍ରାନ୍ତର, ତୁ କହ କଣ ତୁ ଦେଖିଛୁ, କଣ ଏ ପୂର୍ବ ଗୌରବ କଣ ଥିଲା, ଏ ପୂର୍ବ ଇତିହାସ କଣ ଥିଲା, କଣ ଏ ଖଣ୍ଡାୟତ ବୀରମାନଙ୍କର ଗାଥା ଥିଲା, ତୁ କହ ରେ ବନ ପ୍ରାନ୍ତର, ତୁ କହ। କହ କଥା ସମର ପ୍ରାଙ୍ଗଣ, ସମର ପ୍ରାଙ୍ଗଣର କଥା ତୁ କହ। ଏ ଓଡ଼ିଆ ଜାତିକୁ ତୁ ଚେତେଇ ଦେ, ଏ ଓଡ଼ିଆ ଜାତିକୁ ତୁ ଏବେ ଜଣେଇ ଦେ ଯେ କଣ ଥିଲା ତୋ ପୂର୍ବଜ, କଣ ଥିଲେ ସେମାନେ, କେତେ ବଡ ଯୋଦ୍ଧା ସେମାନେ ଥିଲେ, କେତେ ବଡ ବୀର ସେମାନେ ଥିଲେ, ସେ ସମର ପ୍ରାଙ୍ଗଣରେ କଣ ହଉଥିଲା। ରେ ବନ ପ୍ରାନ୍ତର, ତୁ ତ ସେ ଏ ଜେନେରେସନ ସିନା ଆଜି ସେଟା ଦେଖିନି, ତୁ ତ ଦେଖିଛୁ ନା, ତୁ ତ ସେଦିନ ବି ଥିଲୁ ନା, ତ ତୁ କହିଦେ। କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା। ରେ ଭଗ୍ନ ଦୁର୍ଗଶିଳା, ଯୋଉ ଭାଙ୍ଗି ଯାଇଥିବା ଦୁର୍ଗଶିଳା, ତୁ କହ କଣ ତୁ ଦେଖିଛୁ, ସମର ପ୍ରାଙ୍ଗଣରେ କଣ ସବୁ ଘଟୁଥିଲା, କିଭଳି ବୀର ରୂପରେ ସେମାନେ ନିଜ ମାନେ ଜାତି ମାତୃକାର ମାନେ ପାଇଁ ନିଜକୁ ଉତ୍ସର୍ଗ କରୁଥିଲେ। ରେ ଭଗ୍ନ ଦୁର୍ଗଶିଳା, ତୁ କହ। କହ କଥା ଶୈଳ କାନନ। ଶୈଳ ମାନେ ପର୍ବତ, କାନନ ରେ ପର୍ବତ, ଯେ ଜଙ୍ଗଲ, ତୁମେ ମାନେ କୁହ, ତୁମେ ମାନେ ଜଣାଅ, ଆଜିର ଏ ଓଡ଼ିଆ ପୁଅମାନଙ୍କୁ ତୁମେ ଜଣାଅ କଣ ଥିଲେ ତାଙ୍କର ପୂର୍ବଜ, କଣ କେତେ ବଡ ମହାନ ବୀର ସେ ନଥିଲେ, ତ ତୁ କହ ବୋଲି ଏଠାରେ କିଏ କହୁଛନ୍ତି? ଏଠାରେ କବି ମାନେ ପଚାରୁଛନ୍ତି କାହାକୁ ନା ବନ ପ୍ରାନ୍ତରକୁ ପଚାରୁଛନ୍ତି, ଏଠି ଭଗ୍ନ ଶିଳାକୁ ପଚାରୁଛନ୍ତି, ପାହାଡକୁ, ଜଙ୍ଗଲକୁ, ସେମାନଙ୍କର ବୀରତ୍ୱର ଗାଥା, ସେ ଯୋଉ ଯୁଦ୍ଧ ସମୟର ସମରର ପ୍ରାଙ୍ଗଣର ମାନେ କଣ ଯୋଉ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ବଖାଣିବା ପାଇଁ ସବୁ ଏ କଥା ସବୁ ସେ ପଚାରୁଛନ୍ତି। ପିଲେ, ଅବଶିଷ୍ଟ ପାଠଟା ଆମେ ନେକ୍ସଟ ଭିଡିଓରେ ପଢିବା। ଠିକ ଅଛି? Thank you, bye bye.